ଆଭା, ଏ ଆଭା, ଆରେ ତୁମେ କେଉଁଠି ହଜିଗଲ? ଗୋଟେ ଅପାରଗ ସ୍ୱାମୀର ଅପାରଗତା ପାଇଁ ତାକୁ ତୁମେ ଏମିତି ଠକିଦେଲ ଯେ ନା ତୁମ ବିନା ସେ ବଞ୍ଚି ପାରୁଛି, ନା ତୁମ ବିନା ସେ ମରି ପାରୁଛି। ମୁଁ ତୁମକୁ ସେଦିନ ମନା କରୁଥିଲି, ହେଲେ ତୁମେ ମୋ କଥା ଶୁଣିଲନି, ଆଦୌ ଶୁଣିଲନି। ନିଜ ନଣନ୍ଦର ଖୁସି ପାଇଁ ତୁମେ ନିଜେ ବଳି ପଡ଼ିଗଲ। ଆଉ ମୁଁ ଏମିତି ଗୋଟେ ସ୍ୱାମୀ ଯେ ତୁମ ପାଇଁ କିଛି କରିପାରିଲିନି, କିଛି ବି କରିପାରିଲିନି।
ଅତୀତକୁ ମନେ ପକେଇ ବର୍ତ୍ତମାନକୁ ନଷ୍ଟ କରିଦେବା ଏ ଜୀବନ ନୁହେଁ ଆଲୋକ। ଯିଏ ଗଲା ତାକୁ ମନେ ପକେଇ ଆଖିରୁ ଲୁହ ଢାଳିବା କିଛି ଲାଭ ହବନି, ବରଂ ତୁ ଆଭାକୁ ଭୁଲି ଯା।
ଆଭାକୁ ଭୁଲିଯିବି? ମୁଁ ମୋ ଆଭାକୁ ଭୁଲିଯିବି କେମିତି ବାପା? ମୁଁ ମୋ ନିଜକୁ ଭୁଲି ଯାଇପାରେ, ହେଲେ ମୋ ଆଭାକୁ ନୁହେଁ। ଆଭା ମୋ ଜୀବନର କାନଭାସ ଉପରେ ଏମିତି ଏକ ଛାପ ପକେଇ ଦେଇଛି, ତାକୁ ଭୁଲିବା ଆଦୌ ସହଜ ନୁହେଁ।
ତୋ ବାହାଘର ମୁଁ ଠିକ କରିସାରିଛି। ସେ ଝିଅଟି ଆଭାଠୁ ବହୁତ ସୁନ୍ଦରୀ, ତତେ ବି ଠିକ ମ୍ୟାଚ୍ କରିବ। ତୁ କଣ କହୁଛୁ?
ମୁଁ ଜାଣେ ବାପା, ତୁମେ ଚାହିଁଲେ 100 ସୁନ୍ଦରୀ ଝିଅ ମୋ ପାଖରେ ଗଦା କରିଦେଇ ପାରିବ, ହେଲେ ସେ ଭିତରେ ମୋ ଆଭା ନଥିବ ନା। ମୁଁ ଚାହେଁ କେବଳ ମୋ ଆଭା। I want only Abha.
Alok.
ଆଭା, ଆରେ ତୁମେ ଏତେ ଦିନ ଯାଏ ଥିଲ କୋଉଠି? ମୁଁ ତମକୁ କେତେ ଖୋଜିଛି, ଝୁରି ଝୁରି ଦିନ ରାତି ସମାନ କରିଦେଇ।
ଆଲୋକ।
ଆରେ ତୁମର କଣ ମୋ କଥା ଟିକେ ମନେ ପଡେନି?
କେମିତି ମନେ ପଡିବନି ଆଲୋକ? ତମେ ପରା ମୋ ସାତ ଜନ୍ମର ଜୀବନ ସାଥୀ। ମୁଁ ପରା ତମକୁ ମନ ଦେଇ ଭଲ ପାଉଥିଲି। ଏ ଆଲୋକ, ସେଦିନ ମୁଁ ତମକୁ ଏତେ ତିରସ୍କାର କଲି, ତମେ କଣ ରାଗିନ?
ରାଗିବି କାହିଁକି? ସେଦିନ ତୁମ ତିରସ୍କାର ଥିଲା ମୋ ଅଯୋଗ୍ୟ ପଣିଆ ପାଇଁ, ମୋ ଅପାରଗତା ପାଇଁ।
ଆଲୋକ। ଆଲୋକ।
ତୁମେ ସେଦିନ ଯଦି ମତେ ଚପଲରେ ବି ମାରିଥାନ୍ତ, ତଥାପି ମୁଁ ଚୁପ୍ ରହିଥାନ୍ତି।
ଏଇ। ହେ ଆଲୋକ। ସେମିତି କୁହନି ତମେ। ମୁଁ ବି ସେଦିନ ତମକୁ ଅନେକ କଥା କହିଛି। ଏ ଆଲୋକ, ସେଥିପାଇଁ ମୁଁ ବହୁତ ଅନୁତପ୍ତ, ବହୁତ ଅନୁତପ୍ତ ମୁଁ।
ବାବା, ଚାଲ ଦେଖିବ, ଚାଲ ଆମ ଶୋଇବା ଘରେ ତୁମ ଅନୁପସ୍ଥିତିରେ ମୁଁ ତମ ସ୍ମୃତିର ଚିତ୍ର ଆଙ୍କି କେମିତି ମୁଁ ମୋ ନିଜକୁ ବୁଝି ବଞ୍ଚେଇ ବଞ୍ଚୁଥିଲି।
ଆଲୋକ।
ଚାଲ ଦେଖିବ, ଚାଲ।
କିଏ ଆଲୋକ?
ବାପା।
ଆଭା ତ ଶୋଇବା ଘର ତ ଦୂରର କଥା, ମୋ ଘରର ଏରୁଣ୍ଡି ବନ୍ଧ ବି ମାଡ଼ି ପାରିବନି।
କାହିଁକି? କଣ ପାଇଁ?
କାରଣ ତୁ ମତେ କହିଥିଲୁ ବସରେ ଆସିଲା ବେଳେ ବସଷ୍ଟାଣ୍ଡରେ ଆଭା କୁଆଡେ ହଜିଗଲା। ହଜିବା 4 ଦିନ ପରେ ସେ ଯେତେବେଳେ ଘରକୁ ଫେରିଛି, ସେ ତା ଚରିତ୍ର ସତୀତ୍ୱ ପ୍ରମାଣ ଦେଇପାରିବ?
ମାନେ?
ମାନେ ତୁ ମତେ କହିଥିଲୁ ନା ବସରେ ଆସିଲା ବେଳେ ବସଷ୍ଟାଣ୍ଡ କୁଆଡେ ହଜିଗଲା।
ନାଇଁ ବାପା, ମୁଁ କେବେ ମୋ ସତୀତ୍ୱ ସାର୍ଟିଫିକେଟ ଦେଇପାରିବିନି କି ମେଡିକାଲ ଟେଷ୍ଟ କେବେ କରିପାରିବିନି।
କାହିଁକି?
କରିପାରିବିନି।
କଣ ପାଇଁ ବୋହୂମା?
କାରଣ ଭାଉଜ ଆଉ କାହାର ଯାଇ ସାରିଛନ୍ତି। ଉଲ୍କା ସହ ଗୋଟିଏ ଘରେ ଗୋଟିଏ ଖଟରେ 4 ରାତି ବିତେଇ ସାରିଛନ୍ତି।
ସାବଧାନ ଅଜିତ, ଉଲ୍କା ନାଁରେ ଆଉ ପଦେ କହିଲେ କିଛି ବି ଭଲ ହବନି।
ପୁରୁଣା ପ୍ରେମିକ ବିଷୟରେ କହିଦେଲେ ରାଧାତି ବାଧା ପଶି ଯାଉଛି।
ଆଭା, ଆରେ ସେ ଉଲ୍କା ଜଣକ କିଏ? ତା ସହିତ ତମ ସମ୍ପର୍କ କଣ?
ଭଗବାନ ଆଉ ଦାସୀର ସମ୍ପର୍କ।
ମଣିଷ ନୁହେଁ, ଗୋଟେ ଜାନୁଆର। ଦିନ ରାତି ମଦ ପିଇ ବୁଲିବା ତାର କାମ। ଆଉ ତମ ପରି ସୁନ୍ଦରୀ ନାରୀଟିଏ ନିଜ ପାଖରେ ରଖି ସିଏ ଯେ ତମର କିଛି କ୍ଷତି ନ କରିଥିବ, ସେ କଥା କିଏ କହିପାରିବ?
ତମେ ଯାହାକୁ ଅମଣିଷ ପଶୁ ବୋଲି କହୁଛ, ସିଏ ତମ ପାଇଁ ଅମଣିଷ ହେଇପାରନ୍ତି, କିନ୍ତୁ ମୋ ପାଇଁ ସିଏ ହଉଛନ୍ତି ଜଣେ ଦେବତା।
ତାହେଲେ ଏଠିକି କାହିଁକି ଆସିଛ? ଚାଲିଯାଅ ତମ ସେଇ ଦେବତାଙ୍କ ପାଖକୁ। ସାରା ଜୀବନ ଖୁସିରେ ଘର ସଂସାର କର।
ଦେଖ ବୋଉ, ସାହି ଲୋକ କେହି ଜାଣିବା ଆଗରୁ ଭଲ ହବ ତମେ ଗାଁ ଛାଡି ଚାଲିଯାଅ।
କିନ୍ତୁ ବାପା।
କାହିଁକି ବାପା ବାପା ହଉଛୁ? ଏମିତି ଗୋଟେ ଚରିତ୍ରହୀନ ବେଶ୍ୟାକୁ ଆଣି ଘରେ ରଖିଲେ ଗାଁ ଲୋକ ଆଙ୍ଗୁଳି ନିକ୍ଷେପ କରିବେ। ସାରା ଜୀବନ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁନି। ଏଇଟା କଣ ତମକୁ ଭଲ ଲାଗିବ?
ଅଜିତ ଠିକ କହୁଛି ଲୋକ, ବରଂ ଭଲ ହବ ବୋହୂମା ସବୁଦିନ ପାଇଁ ଏ ଘର ଛାଡି ଚାଲି ଯାଆନ୍ତୁ।
ନାଇଁ ବାବା, ମୁଁ ମୋ ବାବାକୁ ଛାଡି ରହିପାରିବିନି।
ଶୁଣ, ଯଦି ତୋର ଏଇଟା ଶେଷ ନିଷ୍ପତ୍ତି, ମୋର ବି ଶେଷ କଥା ଶୁଣିଲ। ଆଭା ଯଦି ଏ ଘରେ ରହେ, ଏ ଘରୁ ମୋର ଶବ ଉଠିବ, ଶବ।
ଏ ଲୋ, ତମ ନିଷ୍ପତ୍ତି କଣ ଠିକ ଏଇଆ?
ମୋ ଜନ୍ମଦାତା ପିତା ଯେତେବେଳେ ସେ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଛନ୍ତି, ମୁଁ ଆଉ ତୁମକୁ କି ନିଷ୍ପତ୍ତି ଶୁଣେଇବି? ଆରେ ସେ ପରା ମୋ ବାପା। ଶାସ୍ତ୍ର କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମାପନ୍ନେ ପ୍ରିୟନ୍ତେ ସ୍ୱର୍ଗ ଦେବତା। ସେଇ ଦେବତୁଲ୍ୟ ବାପାଙ୍କ ନିଷ୍ପତ୍ତିକୁ ମୁଁ ଉଲ୍ଲଂଘନ କରିବି କେମିତି?
ଏଥର ଶୁଣିଲ ତ, ଆଉ ଛିଡା ହେଲ କାହିଁକି? ଆବେ ବାହାର, ଆବେ ବାହାର।
ଆରେ ମଣିଷ ବା, ତମମାନଙ୍କୁ ମୁଁ ସ୍ୱାଗତ ନ କରି ରହିପାରୁନି। ଆରେ ଯୋଉ ମଣିଷ ନିଜ ଜୀବନକୁ ତିଳ ତିଳ କରି ଜାଳିଦେଲା, ତମେ ତାକୁ ପାଦରେ ଏଡ଼େଇ ଦେଲ।
ଯା ଯା, ତୋ ପରି ଏକ ଜଳପାତିଆ ଭଦ୍ରଲୋକକୁ ଏଠି ଓକିଲାତି କରିବାକୁ କେହି ଡାକି ନାହାନ୍ତି।
ଆବେ ତୁ କେତେ ନମ୍ବର ବେଇମାନ? ଯୋଉ ଭାଉଜ ନିଜ ଅଳଙ୍କାର ବନ୍ଧା ପକାଇ ତତେ ପାଠ ପଢେଇଲା, ତୁ ତାକୁ ଅସତୀ ସଜାଇ ଦେଲୁ, ହାତ ଉଠାଇ ମାଡ଼ ମାରି ପାରିଲୁ। ଦେଖ ବାବୁ, ଏ ଘରେ ଆଉ ବିଶୃଙ୍ଖଳା ନ କରି ଯେତେ ଶୀଘ୍ର ପାରୁଛ ୟାକୁ ନେଇ ଏ ଗାଁ ଛାଡି ଚାଲିଯାଅ। ଏ ବୁଢାଟା ତମ ପାଖରେ ହାତ ଯୋଡୁଛି, ହାତ।
ଚାରି ରାତି ରଖି ମଜା ନେଇ ସାରିଛି, ଆଉ ଫୁଲରୁ ମହୁ ସରିଗଲା ପରେ ଏଠି କଣ ଫୋପାଡ଼ି ଦେବାକୁ ଆସିଛୁ? ଆବେ ଏ ବେଶ୍ୟାକୁ ନେଇ ଯେତେ ଶୀଘ୍ର ପାରୁଛୁ ଚାଲିଯା।
ବାବା, ଏଠି କୋଉ ସୁଖ ପାଇବା ଆଶାରେ ଛିଡା ହୋଇ ରହିଛୁ? ଆଲୋ, ମୁଁ ତତେ ସାରା ଜୀବନ ମୋ ଭଉଣୀ ପରି ରଖିବି। ଆଲୋ ଚାଲ।
ବାବା,
ପୁଣି କଣ କହିବ କୁହ, କଣ କହିବ ମତେ?
ଅଯୋଧ୍ୟାର ରାଜା ଦଶରଥ ଯେତେବେଳେ ପ୍ରଜାମାନଙ୍କର ଅପନିନ୍ଦାକୁ ଡରି ସୀତାଙ୍କୁ ଅସତୀର ଆଖ୍ୟା ଦେଇ ଅଯୋଧ୍ୟା ଛାଡି ଚାଲିଯିବାକୁ ନିର୍ଦ୍ଦେଶ ଦେଇ ସାରିଛନ୍ତି, ଅନୁଜ ଲକ୍ଷ୍ମଣ ଅସତୀର ଆଖ୍ୟା ଦେଇ ସାରିଛି, ସେତେବେଳେ ନିରୁପାୟ ରାମଚନ୍ଦ୍ରଟା ତୁମକୁ ଆଉ କି ନିଷ୍ପତ୍ତି ଦେବ? ଏ ଆଭା, କୁହ, ଏଠି ତମର ଦୋଷ ନା ମୋର ଦୋଷ?
କରିଦେବ। କହିବାକୁ ଗଲେ ତମେ ହେଉଛ ଗୋଟେ ରାଣୀ ମହୁ।
ତମେ କଣ କହୁଛ? ତମ କଥା ମୁଁ କିଛି ବି ବୁଝିପାରୁନି।
ବୁଝିପାରୁନ ନା ବୁଝିବାର ଅଭିନୟ କରୁଛ? ତମେ ସମସ୍ତଙ୍କ ପାଇଁ ମାୟା ରଚନା କରିପାର, ହେଲେ ଏ ରାହୁଲ ମାନସିଂ ପାଇଁ ନୁହଁ। ମୋ ପାଇଁ ମାୟା ରଚନା କଲେ ମୁଁ ତମକୁ ବର୍ବାଦ କରିଦେବି, ବର୍ବାଦ। ତମ ଜୀବନ ମରଣ ସମାନ ହୋଇଯିବ।
ତମେ ବିଶ୍ୱାସ କର ରାହୁଲ, ମୁଁ ତମକୁ ହିଁ ଭଲ ପାଏ। ତମ ଛଡା ମୁଁ କାହା କଥା ବି ସ୍ୱପ୍ନରେ ଭାବେ।
ଆଶିଷ ସାହାଣୀ, ଆଶିଷ ସାହାଣୀ ତ ତମର ବେଡ ପାର୍ଟନର ହବାକୁ ନଥିଲା, କାହିଁକି ତାକୁ ବେଡ ପାର୍ଟନର କର? ସାରା, ତମେ କେମିତିକା ସତୀ ସେ କଥା ମତେ ଠିକ ଜଣା।
ହେଲେ ଅସତୀ ହବା ପାଇଁ ତମେ ତ ମତେ ବାଧ୍ୟ କରିଥିଲ। ତମେ ତ ମତେ କହିଥିଲ ସେ ଆଶିଷ ସାହାଣୀର ବର୍ବାଦ କରିବା ପାଇଁ।
ଆରେ ହେଇ, ମୁଁ ତମକୁ କହିଦେଲି ଆଶିଷ ସାହାଣୀ ସହିତ ବାହାଘର ହେବା ତା ବେଡ ପାର୍ଟନର ହବା ପାଇଁ ନୁହେଁ, କିନ୍ତୁ ତମେ କଣ କଲ? ତା ବେଡ ପାର୍ଟନର ହେଇଗଲ। ଆଉ ତମେ ଥାଉ ଥାଉ ଆଶିଷ ସାହାଣୀଟା ବାହାଘର ହେଇଗଲା।
ଓହୋ,
ସବୁ ପ୍ଲାନ ପ୍ରୋଗ୍ରାମ ମାଟିରେ ମିଶିଗଲା।
ଶୁଣ, ଆଶିଷ ସାହାଣୀ ବାହା ହେଇଛି ସତ, ହେଲେ ମାସକ ଭିତରେ ତା ସହିତ ମୋର କୌଣସି ସ୍ତ୍ରୀ ସମ୍ପର୍କ ନାହିଁ। ଆଉ ସେ ଆଶିଷ ସାହାଣୀଟା ମୋ ରୂପ ଯୌବନରେ ଏମିତି ପାଗଳ ହେଇଯାଇଛି ଯେ ତୁମେ ଦେଖିବ ଏ ଘରେ ସେ କିଛି ନା କିଛି ଗୋଟେ ଅଘଟଣ ଘଟ।
ଆଉ ମୋ ଟାର୍ଗେଟ?
ବ୍ୟସ୍ତ ହୁଅନି, ଖୁବ ଶୀଘ୍ର ତମ ଟାର୍ଗେଟଟା ପୂରଣ ହେଇଯିବ।
ରିଏଲି?
କାଇଁ, ତମର କଣ ଏ ଧରା ମଙ୍ଗରାଜ ଉପରେ ଭରସା ନାହିଁ?
ଆରେ ଭରସା ଅଛି ବୋଲି ତ ମୋ ପ୍ରେମକୁ କବର ଦେଇ ଦେଇଛି ଆଉ ତମକୁ ମୋ ଅସ୍ତ୍ର ସଜେଇ ଦେଇଛି। ୟା, ତମେ ରାଗିଗଲ ନା କଣ?
ଆରେ
ଆମ ଇଣ୍ଡିଆରେ ଏମିତି ହୁଏ?
ନାଇଁ, ମୁଁ ଭାବିଲି ତମେ ଯେମିତି ଭାବରେ କଥାବାର୍ତ୍ତା କଲ, ମୁଁ ଭାବିଲି ତମେ ପୁରା ରାଗି ଯାଇଛ।
ଆମ ଇଣ୍ଡିଆରେ ଏମିତି ହୁଏ। ଆରେ ଆସ ନା, ଏ ରାହୁଲ ମାନସିଂର ମନ୍ଦିରକୁ ଆସି ଭୋଗ ନ ଲଗେଇଲେ ମୌସମଟା ଫିକା ପଡିଯିବନି?
ଭାଇ, ତମେ ଏଠି କାହିଁକି ଆସିଲ?
ମୁଁ ଏଠିକି କେମିତି ଆସିଲି ତତେ ଆଶ୍ଚର୍ଯ୍ୟ ଲାଗୁଛି ନା? ମୁଁ ଏଠିକି ନ ଆସିଥିଲେ ମୋ ଭଉଣୀର ଅସଲ ଚରିତ୍ରଟା ଦେଖିଥାନ୍ତି କେମିତି? ଛି ଛି ଛି!
ନଗେନ ବାବୁ, ଆପଣ ଭୁଲି ଯାଉଛନ୍ତି, ଏଇଟା ନାଗରାଜର ଫାର୍ମ ହାଉସ ନୁହେଁ,
ଜାଣିଛି, ଜାଣିଛି,
ଏଇଟା ରାହୁଲ ମାନସିଂର ଚାମ୍ବର।
ଜାଣିଛି। ମୋ ଭାଇଙ୍କର ଅଇଁଠା ଖାଇ ବଞ୍ଚିଥିବା ଗୋଟେ ଅଇଁଠା ଚଟା କୁକୁରର ଚାମ୍ବର।
ନଗେନ ବାବୁ,
ଧୀରେ ଧୀରେ ରାହୁଲ ମାନସିଂ, ଉଚ୍ଚ ଆୱାଜରେ କଥା କହିବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ଏଠି ମତେ ପ୍ରବଚନ ଶୁଣାଅନି, ମୁଁ ପ୍ରବଚନ ଶୁଣିବାକୁ ଭଲ ପାଏନି। ଯାଅ, ସେ ନାଗରାଜକୁ ତମ ପ୍ରବଚନ ଶୁଣିବ, ଯାଅ।
ଆରେ ମୁଁ ବି ଷଣ୍ଢକୁ ଭାଗବତ ପଢିବାକୁ ଭଲ ପାଏନି। ଚାଲ ମୋ।
ସେ ଯଦି ନଯାଏ?
ଆରେ ସେ ଗୋଟେ ବଡ ଭାଇ ହିସାବରେ ଗୋଟେ ଅବାଧ୍ୟ ଭଉଣୀକି ଯେମିତି ଶାସନ କରାଯାଏ, ଠିକ ସେମିତି ମୁଁ ଶାସନ କରିବାକୁ ବାଧ୍ୟ ହେବି।
ନାଇଁ ଭାଇ, ମତେ ବିଶ୍ୱାସ କର, ମୁଁ ରାହୁଲକୁ ଭଲ ପାଏ।
ରାହୁଲକୁ ଯଦି ଭଲ ପାଉଥିଲୁ ତାହେଲେ ରାହୁଲକୁ ମ୍ୟାରେଜ କଲୁନି। ଆଉ ଜଣକୁ ବିବାହ କରିବା ପରେ, ଅନ୍ୟ ପୁରୁଷ ସହ ପରକ୍ରିୟା ପ୍ରୀତି କରିବା ପରେ ତାକୁ କଣ କୁହା ଜାଣିଛୁ? ଆରେ ବେଶ୍ୟା କୁହାଯାଏ, ବେଶ୍ୟା।